ନମସ୍କାର, ମୁଁ ରୋଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜାଗିରି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆମେ ଯାଉଛନ୍ତି ବ୍ରହ୍ମେଶ୍ୱର ଟେମ୍ପଲ୍। ମୁଁ ଆପଣମାନଙ୍କୁ କହିଥିଲି ନା ବ୍ରହ୍ମେଶ୍ୱର ଟେମ୍ପଲ୍ ନେବି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମେଶ୍ୱର ଟେମ୍ପଲ୍ ପାଖରେ। ଆସନ୍ତୁ, ଭିତରକୁ ଯିବା। ଫାଇନାଲି ଫ୍ରେଣ୍ଡସ୍, ଆମେ ଟେମ୍ପଲ୍ ଭିତରକୁ ଆସିଯାଇଛୁ। ଆସନ୍ତୁ, ଭିତରକୁ ଯିବା, ଟେମ୍ପଲର ସୌନ୍ଦର୍ଯ୍ୟତା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଟେମ୍ପଲ୍ ହେଉଛି ବ୍ରହ୍ମେଶ୍ୱର ଟେମ୍ପଲ୍। ଇଏ ବହୁତ ଶାନ୍ତ, ସ୍ୱଚ୍ଛ, ନିର୍ମଳ ଟେମ୍ପଲ୍। ଦେଖନ୍ତୁ, ବହୁତ ଦୂର ଦୂରାନ୍ତରୁ ଦର୍ଶନ ପାଇଁ ଆସୁଛନ୍ତି। ଫାଇନାଲି ଦେଖନ୍ତୁ, ଆପଣଙ୍କୁ ମୁଁ ମନ୍ଦିର ଭିତରକୁ ନେଇକି ଯିବି, ଆପଣ ଦର୍ଶନ କରିପାରିବେ ବାବା ବ୍ରହ୍ମେଶ୍ୱରଙ୍କୁ।
ହ୍ୟାଲୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ବ୍ରହ୍ମେଶ୍ୱର ଶିବ ମନ୍ଦିର ଭିତରେ। ଆସନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଆପଣ ଭାବୁଥିଲେ କାହିଁକି ଚାରିପାର୍ଶ୍ୱ ବୁଲୁଛି। ହୁଏତ ଆପଣ କେତେ ଲୋକ ଜାଣିନାହାନ୍ତି, ଏମିତି ଶିବ ମନ୍ଦିର ଗଲେ ବୃଷଭ ଚତୁଃପାର୍ଶ୍ୱରେ ଏମିତି ଘେର ବୁଲି ସାରିବା ପରେ ବୃଷଭ କାନରେ ଯାହା ଆପଣଙ୍କର ଦୁଃଖ ଥିବ କୁହନ୍ତୁ। ମୁଁ ଯେବେ ବି ଯାଏ ମନ୍ଦିର, ଏମିତି ବୃଷଭ କାନରେ ବହୁତ ମୋର ମନସ୍କାମନା କହିଛି। ଫାଇନାଲି ମୋର ପୂରଣ ହେଇଛି ବି। ଆପଣ ବି ଥରେ ଏମିତି ଦେଖନ୍ତୁ, ନିଶ୍ଚୟ ମନସ୍କାମନା ପୂରଣ ହୁଏ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଭଲରେ ଦେଖେଇ ଦେଉଛି ବାବା ବ୍ରହ୍ମେଶ୍ୱରଙ୍କୁ, ଭଲସେ ଦେଖନ୍ତୁ।
ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଯେଉଁମାନେ ଏଇ ଭିଡ଼ିଓଟି ଦେଖିଲେ, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଏମିତି ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ। ଯେଉଁମାନେ ମୋର ଭିଡ଼ିଓ ଦେଖିଲେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଗାଁ ଟେମ୍ପଲଟି କେମିତି ଲାଗିଲା। ଟେମ୍ପଲରୁ ବାହାରି ସାରିବା ପରେ ଆମେ ସିଧାସଳଖ ଗଲେ ଋଷିକୁଲ୍ୟା ନଦୀ। ଆଜିର ମୌସୁମୀ ଦେଖି ଆଉ ମୁଁ ରହିପାରିଲି ନାହିଁ, ଚାଲନ୍ତୁ ଯିବା।
ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଖେଳ ପଡ଼ିଆ।
ମୁଁ ଯେବେ ବି ମନ୍ଦିର ଆସେ, ନଦୀକୁ ବୁଲିବା ପାଇଁ ଆସେ। ଟେମ୍ପଲ୍ ସାଇଡ଼୍ରେ ଏଇ ନଦୀ ଅଛି। ମୁଁ ଯେବେ ବି ଟେମ୍ପଲକୁ ଆସେ, ମୁଁ ନଦୀ ବୁଲିଯାଏ, କାରଣ ମୋ ମନ ଅସ୍ଥିର ଥିବ। ନଦୀରେ ବୁଲିବା ମାତ୍ରେ ମୋ ମନ ପୁରା ସ୍ଥିର ହୋଇଯାଏ। ତା ଛଡ଼ା ଏତେ ସୁନ୍ଦର ଆକାଶ ଦେଖି ମୋ ମନ ଆଉ ରହିପାରେ ନା। ତେଣୁ ମୁଁ ସବୁବେଳେ ଏଇ ନଦୀକୁ ଆସେ ବୁଲିବା ପାଇଁ, କାରଣ ନଦୀକୁ ଦେଖି ମୁଁ ବହୁତ କଥା ଶିଖେ। ଭାବେ, ଯଦି ନିଜ ଉପରେ ବିଶ୍ୱାସ କରିବା ଶିଖିବ, ଏ ନଦୀଠାରୁ ଶିଖ। କାରଣ ଏ ନଦୀ ଯେବେ ପାହାଡ଼ ଉପରୁ ଝରଣା ରୂପରେ ବାହାରେ, ସିଏ କେବେ କାହାକୁ ପଚାରେ ନା ଯେ ସମୁଦ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ଖୁସି। ଫାଇନାଲି ଆମେ ନଦୀ ପାଖରେ ପହଞ୍ଚି ସାରିଲେ। ଦେଖନ୍ତୁ, ବହୁତ ପାଣି ଆସିଛି, କାରଣ ଇଭିନିଂରେ କାଲି ବହୁତ ଜୋରେ ବର୍ଷା ହେଇଛି, ତେଣୁକରି ବହୁତ ଜୋରେ ପାଣି ଆସିଛି। ନେକ୍ସଟ ଥର ନେକ୍ସଟ ଭିଡ଼ିଓରେ ଆସିଥିଲେ ଏତେ ପାଣି ନଥିଲା। ଦେଖନ୍ତୁ, ମୁଁ ନଦୀ ଭିତରକୁ ଯାଉଛି। ହଁ, ବହୁତ ଥଣ୍ଡା ଅଛି ପାଣି, କାହିଁକିନା ଲୋକମାନେ କୁହନ୍ତି ଋଷିକୁଲ୍ୟା ବଡ଼ ନଦୀର ପାଣି ବହୁତ ପବିତ୍ର ପାଣି। ଆମେ ବହୁତ ଭାଗ୍ୟବତୀ ଯେ ଆମେ ଡେଲି ଲାଇଫ୍ ନଦୀ ପାଣିରେ ଗାଧଉ।
ଦେଖନ୍ତୁ, ଫାଇନାଲି ମୁଁ ଆସିଯାଇଛି। ବହୁତ ପାଣି।
ନଦୀ ବୁଲା ସରିଲା, ଆସନ୍ତୁ ଆମେ ଏବେ ଘରକୁ ଯାଉଛୁ। ବହୁତ ଡେରି ହେଲାଣି ଆସିବାର। ଦେଖନ୍ତୁ ଫ୍ରେଣ୍ଡ, ଫେରୁ ଫେରୁ ରାସ୍ତାରେ କବର୍ସ କରିଛନ୍ତି ବୃଷଭ ମହାଦେବ। ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆମ ବାରିପଟେ ପହଞ୍ଚି ସାରିଛି। ଫାଇନାଲି ଘରକୁ ପହଞ୍ଚି ସାରିଛି। ଆସନ୍ତୁ ଯିବା ଘର ଭିତରକୁ। ଦେଖନ୍ତୁ, ଆମ ସାନ ଖୁଡ଼ିଙ୍କ ବାରିପଟେ ଆସିଥିଲି। ମୋ ବାବୁ ଥିଲା ତ ଛେଳି ଗୁହାଳ ଦେଖାଇବା ପାଇଁ। ଗଉଡ଼ ମାଆଙ୍କ ଘର, ଛେଳି ପଳେଇଛନ୍ତି ଚରିବା ପାଇଁ। ମୁଁ ଆପଣଙ୍କୁ ଆଉ କେବେ ଦେଖେଇବି। ଦେଖନ୍ତୁ ଆମ ଖୁଡ଼ିଙ୍କ ଘର ବାରିପଟ ଲୋକେସନ୍। ଏଠି ଛେଳି ରୁହନ୍ତି ଗଉଡ଼ ମାଆଙ୍କର।